ଫ୍ରେଣ୍ଡସ୍, ଆଜି ଗୋଟେ କଂକ୍ରିଟ୍ କାମ ହେଉଛି, ଛାତ କଂକ୍ରିଟ୍। ଆଉ ଖରା ବି ପ୍ରବଳ ହେଉଛି, ତ ଦେଖିବା କେମିତି ସବୁ କ'ଣ ଚାଲିଛି। ଆଉ ମାନେ ଜାଗାଟା ବି ବହୁତ ବହୁତ ବଢ଼ିଆ ଲାଗୁଛି ଜାଗାଟା, କାରଣ ଆପଣ ଦେଖୁଥିବେ କେତେ ମହଲା ଉପରେ ଆମେ ଅଛୁ। ଦେଖୁଛନ୍ତି, ପାଖାପାଖି 4 ମହଲା ଉପରେ ଆମେ ଠିଆ ହେଇଛୁ, ପାଞ୍ଚ ତାଲା, ପାଞ୍ଚ ତାଲା। ଆଉ ଏଠି ଘର ଯାକ ସବୁ ବହୁତ ଉଚ୍ଚା ଉଚ୍ଚା ସବୁ ହେଇଛି, ଦେଖ, ବହୁତ ଉଚ୍ଚା, ମଷ୍ଟଲି ଉଚ୍ଚା ଉଚ୍ଚା ହେଇଛି। ଆଉ ତଳକୁ ଦେଖିଲେ ବି ବହୁତ ଡର ଲାଗିବ, ମାନେ ଯେଉଁ ଭଳିଆ ହେଇଛି ଦେଖେଇବି। ତ ପ୍ରଥମେ ଦେଖିବା ସବୁ କାମ କ'ଣ କ'ଣ ଚାଲିଛି ଆଉ କେତେ ବାଟ କାମ ଯାଉଛି। ଚାଲ ଦେଖିବା, ତାପରେ ଜାଣିବା ନା। ଆଉ ନ ଦେଖିଲେ କ'ଣ ଜାଣିପାରିବା? ପୁରା ଫାଇନାଲ୍ ଦେଖିଲେ ହିଁ ଜାଣିପାରିବ କେତେ କ'ଣ ଚାଲିଛି କାମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା କାମ ସରିଗଲା ପରେ ଛାତ ଆରମ୍ଭ ହେଇଗଲା। ଆଉ ଏଇଠି ପପୁ ଭାଇ ଆମର ଦାୟିତ୍ୱ, ପୁରା ଟିମ୍ର ଦାୟିତ୍ୱ ନେଇଛନ୍ତି। ଆଉ ବାକି ଆମେ 2 ଜଣ ମିସ୍ତ୍ରୀ ଅଛୁ, ଜଣେ ହେଲ୍ପର ଅଛି ଯାହାକି ଆମକୁ ସହଯୋଗ କରିବେ। ଆଉ ଭାଇବ୍ରେଟର ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ କାମ ଦେଖିବା ଆଜି କ'ଣ ହେଉଛି। ଆଉ ତ ଗୋଟେ ଛାତ କାମର ଖୁସି ବହୁତ ଖୁସି ଲାଗେ। ଆଉ ଖୁସିଟା କାହିଁକି ଲାଗେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ଏଠି ଗୋଟେ ମିସ୍ତ୍ରୀ ଅଛନ୍ତି ଆମର, ଖେଳା ଖେଳି କରୁଛନ୍ତି। ଭାଇ ମଟର ରହିଲା ଏଠି। ସେଇଥିପାଇଁ ଆଗ ଚାଲ, ସବୁ ଜାଗା ଆଡ଼ୁ ହବନି। ତ ଏଇଠି ଚାଲିଛି, ପିଲାମାନଙ୍କ ସବୁ ଫେଟା ଫେଟି ଚାଲିଛି। ତ ଆରେ ପଡ଼ିବୁ ସେଇଠି, ଏତେ କରରେ ଯାଆନି, ତାକୁ ମନା କର, ଗୋଡ଼ ହାତ ଖସିଯିବ। ଶଳା ଏ ସବୁ ତିନି ତାଲା ଗୋଟେ ଇଟା ଦିର ତାହେଲେ ପକେଇ ନାହାନ୍ତି ଜାଣିକି। ପଡ଼ିଗଲା। ମସ୍ତ ଲାଗୁଛି। ପାଗ ଏମିତି ହେଲେ କାମ ଖାଲି ମାଡ଼ି ଚାଲନ୍ତା। ଖେଳା ନା, ସେ ଉଞ୍ଚା ଥାଉ। ବେଶୀ ଶୁଖିଲା ଦିଅନି ବି। ଭାଇ ହାଲକା କାମ, ଏଇଠି ବସିକି ପଇସା ନେବେ। ଏଠୁ ଭାଇ ଯଦି ଦେଖୁଥାଅ ଭିଡ଼ିଓ, ଜମା ଶୁଣୁନାହିଁ କାହା କଥା, ବସିକି ରହୁଛି, କହୁଛି କଣ ମୁଁ ନ କଲେ କାହା ଛୋଡ଼ିଗଲା ଯା, ଏମିତି କହୁଛି। ସତରେ ଦେଖୁନ, ସେ ହସୁଛି ଆଜି କହିଛି।
ପହଞ୍ଚୁଛି। ଆହୁରି କେତେ କାମ ଅଛି ଦେଖିବ। ଏଇଟା ଅଛି, ଏଇଟା ଅଛି। ପିଲାମାନେ ଏବେ ହାରିଗଲେଣି, ମାନେ ବସିଗଲେଣି। ତ ଟୋକା ଗଲା ଆଉ ଫେଲ ଶୋଧିଛି ପକେଇ ମିଟୁ ହେଇକି, ଦେଖିବା କ'ଣ ହେଉଛି। ଆଉ